ଆଗାମୀ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଏବେ ବାଲିଅନ୍ତା ବ୍ଲକ ଅଞ୍ଚଳରେ ରାଜନୈତିକ ପରିସ୍ଥିତି ସରଗରମ ହୋଇପଡ଼ିଛି। ଆମ ସଂଗଠନର ଅଧ୍ୟକ୍ଷ କମଳ କୁମାର ପାତ୍ରଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତ, ୱାର୍ଡ ଏବଂ ବୁଥ ସ୍ତରରେ ସାଂଗଠନିକ ସମାବେଶ, ବୈଠକ ଏବଂ ଦଳୀୟ କାର୍ଯ୍ୟକ୍ରମ ଜାରି ରହିଛି। ଏହି କ୍ରମରେ ଗତ 2 ମାସ ମଧ୍ୟରେ ବାଲିଅନ୍ତା, ବେଣୁପୁର, ପ୍ରତାପରୁଦ୍ରପୁର, ଜୟଦେବ, ଭିଙ୍ଗାରପୁର, ଜଗନ୍ନାଥପୁର ଏବଂ ବେଣ୍ଟପୁର ପଞ୍ଚାୟତରେ ଦଳୀୟ କାର୍ଯ୍ୟଧାରା ଚାଲିଥିବା ବ୍ଲକ ସଭାପତି ପ୍ରଦୀପ୍ତ ଜେନାମଣି କହିଛନ୍ତି। ଆଜି ବାଲିଅନ୍ତା ବ୍ଲକ ଅଧୀନ ଗଡ଼ ଶ୍ରୀରାମପୁର ସ୍ଥିତ ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର ଦଳୀୟ ସମାବେଶରେ ପୂରଣ ପ୍ରଧାନ ସରପଞ୍ଚ ଦୁର୍ଯ୍ୟୋଧନ ମଲ୍ଲିକ ବିଜେପି ଛାଡ଼ି ବିଜେଡିର ନିର୍ବାଚନ ମଣ୍ଡଳୀ ମୁଖ୍ୟ କମଳ କୁମାରଙ୍କୁ ସମର୍ଥନ ଜଣାଇଥିଲେ। ପୂର୍ବତନ ସରପଞ୍ଚ ମାନସ କୁମାର ନାୟକ, କାଞ୍ଚନବାଳା ଦାସ ଏବଂ ସମିତି ସଭ୍ୟ ଲକ୍ଷ୍ମୀଧର ନାୟକଙ୍କ ନେତୃତ୍ୱରେ ପୁରଣ ପଞ୍ଚାୟତର ଶତାଧିକ କର୍ମୀ ଏବଂ ସମର୍ଥକଙ୍କ ସହିତ ସ୍ଥାନୀୟ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ଅବସରରେ ପୂର୍ବତନ ସମିତି ସଭ୍ୟ ଲକ୍ଷ୍ମୀଧର ନାୟକ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲିଅନ୍ତା ବିଜେଡି ସଭାପତି ପୁରୋହିତପୁର ସରପଞ୍ଚ ଭଗବାନ ବେହେରା, ବେଣୁଧର ପୂର୍ବତନ ସରପଞ୍ଚ ତପନ ପରିଡ଼ା, 17 ନମ୍ବର ଜିଲ୍ଲା ପରିଷଦ ସଭ୍ୟ କୁନମୁନ ଲେଙ୍କା, 18 ନମ୍ବର ଜିଲ୍ଲା ପରିଷଦ ମଙ୍ଗରାଜ ବେହେରା, ଆତ୍ମାର ଅଧ୍ୟକ୍ଷ ଚୈତନ୍ୟ ପାତ୍ର, ଯୋଗେନ୍ଦ୍ର ନାଥ ପଣ୍ଡା ପ୍ରମୁଖ ଦଳୀୟ କାର୍ଯ୍ୟ ପ୍ରକ୍ରିୟାରେ ବକ୍ତବ୍ୟ ଦେଇଥିଲେ। ଆଗାମୀ 2024 ମସିହା ସାଧାରଣ ନିର୍ବାଚନରେ ପରସ୍ପର ମଧ୍ୟରେ ଥିବା ମନ ମତାନ୍ତର ଭୁଲି ବିଜୁ ଜନତା ଦଳକୁ ବିଜୟୀ କରିବା ନେଇ ସମସ୍ତେ ସଂକଳ୍ପ ନେବାକୁ କମଳ କୁମାର ସହଯୋଗ ଲୋଡ଼ିଥିଲେ। ଏହି ଅବସରରେ ନବାଗତ ସରପଞ୍ଚ ଦୁର୍ଯ୍ୟୋଧନଙ୍କୁ କମଳ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜୟଦେବ ପୂର୍ବତନ ସରପଞ୍ଚ ନବକିଶୋର ମଲ୍ଲିକ, ଶରତ ରାଉତ, ବିଜୟ ବେହେରା, ବାବାଜୀ ପରିଡ଼ା, ଭୀମସେନ ନାୟକ, ମହେନ୍ଦ୍ର ଜେନା, ଗୋପାଳ ମଲ୍ଲିକ, କାଜଲ କାଣ୍ଡି, କାଞ୍ଚନମାଳା ଦାସ, ଗୀତାଞ୍ଜଳି ପଣ୍ଡା, ପ୍ରତାପ ଜେନା, ଅଭିମନ୍ୟୁ ଜେନା, ବିଦ୍ୟାଧର ମେକାପ, ନାୟବ ସରପଞ୍ଚ ମଞ୍ଜୁଲତା ବେହେରା, ଜିଲ୍ଲା ବିଜେଡି ମହିଳା ଉପସଭାପତି ରୀନାରାଣୀ ଜେନା, ବ୍ଲକ ମହିଳା ସଭାନେତ୍ରୀ ରାନୁ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Jaydev news.
ମୁଁ ଦୁର୍ଯ୍ୟୋଧନ ମଲ୍ଲିକ, ସରପଞ୍ଚ ପୂରଣ ପ୍ରଧାନ। ମୁଁ ବିଜେପି ଛାଡ଼ି ଆଜି ମୋ ସଂଗଠନରେ ଯୋଗଦାନ କରିଛି। ମୁଁ ଆଜି ବହୁତ ଖୁସି ଅଛି। ଆଉ ଆଗାମୀ ଦିନରେ କେମିତି ବିଜୁ ଜନତା ଦଳର ସଂଗଠନ ଜୋରଦାର କରାଯିବ ଆଉ ଚନ୍ଦନ ଭାଇଙ୍କ ନେତୃତ୍ୱରେ ଜୟଦେବ ନିର୍ବାଚନ ମଣ୍ଡଳୀ କେମିତି ଉନ୍ନତି ଆହୁରି କରିବ, ସେଥିପାଇଁ ମୁଁ ଆମେ ଚେଷ୍ଟା କରିବୁ।